ଚ୍ୟାନେଲ କୁଇନ୍ ପୂଜା ବ୍ଲଗ୍ସ ଦେଖନ୍ତୁ। ମାମୁନି ସାହୁ ଏଠି ଆମକୁ ଡାକିଛନ୍ତି ସମସ୍ତଙ୍କୁ ଆଜି ଖାଇତେ ଦେବେ ବୋଲି, ସେଇଥିପାଇଁ ନିଜେ ରୋଷେଇ କରି ଖାଇତେ ଦେବେ। ଦେଖନ୍ତୁ, ମାମୁନି ସାହୁ କେତେ ବଢ଼ିଆ ବଢ଼ିଆ ଜିନିଷ କରୁଛନ୍ତି। କ'ଣ କରୁଛନ୍ତି ଆଜି?
ଆଜି କିଛି ନାହିଁ, ଡାଲି, ଭଜା, ଶାଗ।
ମାନେ ଏଇଆକୁ ସକାଳୁ ସକାଳୁ ଫୋନ କରିକି ଆମେ ସମସ୍ତଙ୍କୁ ଡାକିଲେ। ରିମା ତ ଏଠି ତା ପାଟି ବନ୍ଦ ନାହିଁ, ତା ପାଟି ବନ୍ଦ ନାହିଁ, ସିଏ ଚଲେଇଛି। ଖାଇଯା, ଖାଇଯା। ଓ ଲୋ ଓ, ଏଇ ଆମ ଚୁଇଁ, ଚୁଇଁ, ଏଇ ହାଇ ହାଇ।
କର, ବଢିଆ ଆସିବ view।
Rima ସେଠି କ'ଣ କରୁଛି ଦେଖ, ଦେଖ, ରିମା ସେଠି କ'ଣ କରୁଛି? ଖାଲି ଖାଇ ଚାଲିଛି। ସିଆଡ଼େ ଗଲା।
ହାଇ କରିଦେ ଘୁରେଇ, ହାଇ କରିଦେ ଘୁରେଇ।
ଏଇଠିକି ଟାଟା।
ଆଉ ଥରେ ହାଇ କରିଦେନି।
ହଁ, ଦେ, ଖାଇଯା, ତୁ ଖାଇଯା, ବାସ୍, ଆମ ପାଇଁ ଆଉ କିଛି ନଥାଉ। ମାମୁଁ ତ ଏଇ ଆମକୁ ଡାକିକି ସିଏ ଏକା ଖାଇବ।
ମୁଁ ତାକୁ ଡାକି
ହଁ?
ମୁଁ କଣ କରି
ଗଲା। ଆଜି ତମ ଫ୍ରିଜ୍ ଗଳେଇ ଦବ ସବୁ।
ମୁଁ କହୁଛି, ମତେ କଲ୍ କରିବି ଡାକିବା ମାନେ।
ଡାକିବା ମାନେ ମୁଁ ଡାକିଛି, ସିଏ ଡାକିଛି।
ମୁଁ କାହାକୁ ଡାକି ନାହିଁ।
ହେ ଭଗବାନ!
ମୁଁ ଶୋଇଥିଲି, କହୁଛି ରିମା କଣ କରୁଛୁ? ମୁଁ ଶୋଇଛି। ଉଠିକି ଆସୁନୁ, କଲରା କରୁଛି।
ଆଉ ମତେ ଖାଲି କାହିଁକି ଡାକିଛି? ମୁଁ ତ ଏ କଲରା ଖାଏନି।
ମିଶ୍ର ଭାତ ଖାଏ। ଡକା ହେଇଛି ଏଥିପାଇଁ କି ସମସ୍ତେ ଭଦ୍ରାଣୀ ଯିବ କି ନାହିଁ ସେଇ କଥା ପଚରା।
ଆମର ଏଠି ଭଦ୍ରକରେ ଭଦ୍ରାଣୀ ଆମର ଏଠି ଭଦ୍ରକରେ ଭଦ୍ରାଣୀ ହଉଛି ତ ମିଟିଂ ଚାଲିଛି ଆମର, ଯିମୁ କି ନାହିଁ।
ଆମେ ମୁଁ ଡାକି କାହାକୁ ଖାଇବାକୁ।
2 ଦିନ ହେଲା ଆମର ମିଟିଂ ବସିଛି, ଖାଲି ଯିମୁ ଯିମୁ ଯାଇପାରୁ ନା କଣ? ଏଇ ତ କଥା।
ୟେସ୍।
ଦେଖ ଦେଖ ଦେଖ, ତାର ପାଟି ବନ୍ଦ ନାହିଁ। ଆଇଲା ବେଳୁ କିଛି ନା କିଛି। ଏ ମାମୁନ୍ ଦେଇ, ତମ ଘରେ ଆଜି ଆଉ କିଛି ରହିବ?
ଆମ ଘରେ ଆଜି କିଛି ରହିବନି। ନିମା ଗୁଡ଼ା ଭୁଲ ହେଇଛି, ଭୁଲ ଜାଗାରେ ନମ୍ବର ଲାଗିଯାଇଛି, ଭୁଲ ଜାଗାରେ ନମ୍ବର ଲାଗିଯାଇଛି। ଏଠୁ ଯାଇ ସେଠି ପହଞ୍ଚିଲାଣି, କେତେ ଭାତ ହାଣ୍ଡି ବି ଖାଇ ଦେଇଥିବ।
ଓଡ଼ଶୀ ନା।
ମୁଁ ବଡ, ସବୁଠୁ ବଡ ମୁଁ।
ଜଣା।
ମତେ ସମ୍ମାନ ନାହିଁ।
ବଡ କଣ କହିଲ? ଆଉଥରେ କଣ ତୁ?
ସବୁଠୁ ବଡ ମୁଁ।
ବଡ।
ଏଇ ସବୁ ଛାଡ଼ିବୁ ହେଲା, ଦେଖିବେ ଲୋକ ଶିଖିବେ।
ସିଏ ଆମ ଘରର ସବୁଠୁ ସାନ, ସବୁଠୁ ସାନ ଇଏ ଆମ ଘରର। ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ମୁଁ କିଛି ବି କହିବାକୁ ଚାହୁଁନି। ମୁଁ ବାସ୍ ଚାହୁଁଛି ଲୋକଙ୍କୁ ସ୍କାନରଟା ଦେଇଦିଅ। ଯଦି ଟଙ୍କା ଟଙ୍କା ପଠେଇବେ, 10,000 ଲୋକ ଯଦି ପଠେଇଦେବେ ଟଙ୍କା ଟଙ୍କା,
ତୁ ବାଡ଼ିଟା ପୁରେଇ ଦେ ନ ନେଇକି।
10,000 ଟଙ୍କା ହେଇଯିବ, ଆମ ଡିଜେ ଆସିବ, ଆମେ ନାଚିବୁ।
ଗାଇଜ, ଏକର ଆଉ କିଛି ବି କଥା ନାହିଁ, ଖାଲି ଡିଜେ ଡିଜେ ଡିଜେ।
କଣ କହୁଛନ୍ତି ଆପଣ? ଆପଣ ବି ଟିକେ
ହାଇ କରିଦେ, ଲା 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 କରିବି। ହାଇ କର।
ଫ୍ଲାଇଂ କିସ୍। ଓ, ତ ଆପଣ ମାନେ ଖୁସି ତ?
କଣ ଖୁସି ତ?
କଣ ହେଲା?
ଏମିତି ଆସିନି ତ, ଦାନ୍ତ ଦେଖେଇଦେବି।
ହେଲା ଚୁଚୁ, କଣ ହେଲା? କଣ ହେଲା କଣ? ଦେଖନ୍ତୁ, ରିମା ଏଠି ମରିଆ ବାହାନା କରୁଛି, ମିଛର ମାନେ ଶୋଇଯାଇଛି। ସେ କ'ଣ ହଉଛି? କଣ ହେଲା ଚୁଇ? କଣ ହେଲା? କଣ ହେଲା ଲିମା? କଣ ହେଲା ଲିମା ଲୋ? ନା, ଲିମାର କଣ ହେଲା?
ନା, ଆପା ଗୋଟେ ଦେଇଦେ ଆପା।
କରିଦିଅ, ଆସନ୍ତୁ, selfie please, selfie madam, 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 request, ଗୋଟେ ଅଟୋଗ୍ରାଫ ମ୍ୟାଡ଼ାମ। ପେନ୍ ନାହିଁ, କ'ଣ କରିବି? ଆଣୁଛି ଆଣୁଛି।
ସେଲ୍ଫି ଗୋଟେ ଉଠେଇ ଦଉନା। ନାଇଁ, ମୁଁ ସୌରଭ ଯୋଶର ଭଉଣୀ ହେଇପାରିବିନି।
ଏଇଟା ହଉଛି ବାଇଗଣ, ଦେଖନ୍ତୁ ଆପଣମାନେ।
ବାଇଗଣୀ ତ ଆପଣମାନେ ଖାଇ ନଥିବେ, ଦେଖି ନିଅନ୍ତୁ, ବବୁଲ ସାହୁ ଆମର ଖାଉଛନ୍ତି।
ଏ ହଉଛି ଦେଖନ୍ତୁ, ଇଏ ହେଉଛି ପୁରା ବାଇଗଣୀ। ଏଇଟା ହେଉଛି, ଆପଣମାନେ ଏଇଭଳିଆ ବାଇଗଣୀ ତ କେବେ ଦୁନିଆରେ ଖାଇନଥିବେ। ଯଦି ବି ଖାଇଥିବେ, ମୁଁ ଗ୍ୟାରେଣ୍ଟି ମାରୁଛି, ଯଦି ବି ଖାଇନଥିବେ ତାହେଲେ ନିଶ୍ଚୟ ଦିନେ ନା ଦିନେ କମେଣ୍ଟ କରିବେ କି ଯେ ଏ ବାଇଗଣଟି ଆପଣ ଖାଇଛନ୍ତି ନା।
ଆଚ୍ଛା, କେମିତି ଖାଆନ୍ତି ଟିକେ କହିଦିଅନ୍ତୁ, ଲୋକମାନେ ଦେଖିନାହାନ୍ତି ନା।
ତାକୁ ଏମିତି ଧରନ୍ତି। ଏମିତି ଏମିତି କରି ପାଟ ପଢ଼ାନ୍ତି, ଏମିତି ଆଁ କରନ୍ତି ଆଉ ଏମିତି ଖାଆନ୍ତି। ତାପରେ ପୁରା ଟେଷ୍ଟ ପୁରା ବେକାର ଆସିଥାଏ, ଯୋଉଟାକି ଆମ ରୋଷେଇଆ ମାମୁଁ ଦିଦି ରାନ୍ଧୁବେ।
ମାମୁଁ ଦିଦି ଗଜବ ବେଜତି। ଦେଖନ୍ତୁ, ଆମର ସବୁ ଆଇଟମ୍ ଆସିଯାଇଛି, କେତେ ପ୍ରକାର ଆଇଟମ୍।
ଲୁଣ ବା ଦେଇଛି।
ୱାଓ, ବବୁଲ ସାହୁ ଏବେ କ'ଣ ଖାଉଛନ୍ତି?
ସିଏ ଖାଇ ରହିଛି ତ, କହୁଛି ମୁଁ ଲୁଣଟା ଟିକେ ପକା।
ଲୋ, ଏବେ କ'ଣ ଖାଉଛୁ?
ସିଝା ମଟର।
ସିଝା ମଟର ଆପଣ ତ କେବେ ଖାଇନଥିବେ ଆଉ।
ତୋର ଖାଅ।
ଚାଲ, ମାମୁଁ ସାହୁ ଆହୁରି ଭିତରୁ କ'ଣ ନେଇକି ଆଉଛନ୍ତି। ଆହୁରି କେତେ ଜିନିଷ କରୁଛୁ କିଲୋ ମାମୁଁ ଦେଇ ଆଜି?
ମାମୁଁ ସବୁ
କରି ନାହିଁ, ଏତିକି ଏତିକି କରିଛି ଗରିବ ଅନୁଷ୍ଠାନ।
ଗରିବ ବୋଉ।
ତାହେଲେ ଆମ ବ୍ଲଗଟି
ୱାଓ, ଏଇଟା ମେନ୍ ଜିନିଷ ଆସିଗଲା। ଦେଖନ୍ତୁ, ଆମ୍ବୁଲ ପାଣି ହବ ଏଇନା, ଭାତ ପୁରା ଶହେ ଶହେରେ ଉଡ଼ିବ ନା କଣ?
ଆଉ ସବସ୍କ୍ରାଇବ କରିଦେବେ ଆମ୍ବୁଲ ରସୁଣ।
ଧନ୍ୟବାଦ, ଧନ୍ୟବାଦ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ କେମିତି ଲାଗୁଛି।
ଆମର ଏଠି ସବୁ ଖାଇବା ପାଇଁ ବସିଗଲେଣି ଅଲରେଡ଼ି। ତ ଏବେ ଚାଲ ଖାଇଦେବା।
ଏ ଦଳାଟା ଦେଖିବା ଦରକାର। ହେବି। କମେଣ୍ଟରେ କହିବେ ୟାଙ୍କୁ କ'ଣ କହିବେ। ଆପଣ ବି ଥରେ ଆମ ଘରକୁ ଆସନ୍ତୁ, ଦଳା ମୋ ହାତ ଦଳା ଖାଇବେ।
ଆପଣ ତ ଦଳା ଖାଇନଥିବେ।
ଦେଖ, ଥାଳି ପୁରା ସଫା। ଖାଇକି ଏଠି ବସିଯାଇଛନ୍ତି ଆମ ମ୍ୟାଡ଼ାମ୍। ସେ ଉଠିବନି ଲୋ। ଆଉ ଗୋଟେ ଏଠି ଶୋଇଛି, ଆଉ ଦୁଇଟା ସେ ତାଙ୍କର କୁଆଡ଼େ ପଳେଇଲେଣି। ଏବେ ଦେଖନ୍ତୁ, ଏତିକି ଆମେ ଚାଲିଛୁ ଯାତ୍ରା ଗଲା ଭଳି। ତୁ କହୁନୁ।
ବ୍ଲଗ ଚାଲିଛି।
ଆଉ ମଲଚୁଜି?
ବସରେ ଯିମି ବୋଲି ଆଇଛି, ଆଉ କଣ କରିବି? ମତେ କେହି ନେଲେନି ନାତି ମାନେ ସ୍କୁଟିର।
ନାତି ମାନେ ସବୁ ଯିବେ, ନାତି ମାନେ ସବୁ ଗଲେ ଗାଡ଼ିରେ, ସ୍କୁଟିରେ, ଆଉ ଆମ ମାନଙ୍କୁ ପଠେଇଦେଲେ ଚାଲି ଚାଲିକି ଯିବା ପାଇଁ। ଆମେ ଏବେ ଆସିକି ପହଞ୍ଚିଲୁ ଭଦ୍ରାୟଣୀ ଗେଟ୍। ଏବେ ଭିତରକୁ ଆମେ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହଉଛି, କେତେ ଏନ୍ଜୟ ହଉଛି। ଚାଲନ୍ତୁ।
ରହିଥିବେ ଆମ ସହିତ।
ଆଁ?
ଲାଷ୍ଟ ପର୍ଯ୍ୟନ୍ତ ଆମ ସହ।
ବାସ୍, ଲାଷ୍ଟ ଯାଏଁ ଦେଖି ରହିଥାନ୍ତୁ ଆଉ ଦେଖୁଥାନ୍ତୁ ଆମେ ସବୁ କ'ଣ କ'ଣ କରୁଛୁ।
କାଳା କାରନାମା କରୁଛୁ ସବୁ।
ବାସ୍। ଯାଉଛୁ ଏବେ ଷ୍ଟେଜ କତିକି। ଏଠି ସବୁ ଲୋକ ବସିକି ବି ଦେଖୁଛନ୍ତି। ଏ ଆଗକୁ ପଳେଇ, ଏଇଠି ପଳେଇ ଆସୁନୁ। ସିଏ ଏଇଠି ପଳେଇ, ଏଇଠି ବସିଆ। ଫାଇନାଲି ଏବେ ଆମେ ଦେଖିକି ଆସିଗଲୁ ସବୁ ପ୍ରୋଗ୍ରାମ, ବହୁତ ଭଲ ହେଇଛି। ଆଉ ଏବେ ଆମେ ବୁଲିବା ଆଉ କ'ଣ ଟିକେ ଖାଇବା। ତ ଆସନ୍ତୁ ଟିକେ, ବଢ଼ିଆ ବଢ଼ିଆ ଟେଡି ପଡ଼ିଛି, ଦେଖିବା କେତେ ଟଙ୍କା।
ଆରେ ଏମିତି ସ୍ଲାଇଡ୍।
ଏଇଟା କିନ୍ତୁ ମତେ ବଢ଼ିଆ କ୍ୟୁଟ୍ ଲାଗିଲା। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଗୁଡ଼ା ପଡ଼ିଛି। କେତେ ଟଙ୍କା ନେବେ?
150।
ସବୁ 150?
ସବୁ।
ଆଉ ଏଇ ଯୋଉ ଚୁଡ଼ି ଫୁଡ଼ି ଗୁଡ଼ା?
ଏଇଗୁଡ଼ା 100 ଟଙ୍କା ମାର୍କେଟ ଏଠି।
ଚରମ୍ପା, ଚରମ୍ପା କାଳୀ ପୂଜାରେ 100 ଟଙ୍କା। ବହୁତ ହାଇ ରେଟ୍ ହେଇଯାଉଛି। ଏଇଟା କେତେ ଟଙ୍କା? ଇଏ ବି 150। ମାନେ ଇଏ କ'ଣ, ଇଏ 150 ଟଙ୍କା? ଭଗବାନ! ଦେଖ ସାଙ୍ଗମାନେ, ଇଏ ଗୋଟେ 150 ଟଙ୍କା ଦେଇକି ଗୋଟେ ଜିନିଷ ନେଇଛି। ଏଇଟା କ'ଣ ମୁଁ ତ ନିଜେ ଜାଣିପାରୁନି। ଏଟାକୁ ଆମେ ଯିବନି ନା ହଇ। ଦେଖନ୍ତୁ, ଇଏ ଏମିତି ବାହାରି ଯାଉଛି, କିଛି ନାହିଁ। ଇୟା ରେଟ୍ 150 ଟଙ୍କା, ଇଏ ନେଉଛି ସେ 150 ଟଙ୍କା ଦେଇ। କ'ଣ କହିବି ତତେ? ହେଇ, ତତେ କ'ଣ ମିଳୁଛି ସେ 150 ଟଙ୍କାରେ ସେ ଜିନିଷ?
ଜାଣିନ, ଏଭଳିଆ ଜିନିଷ ଆଉ ଆଗକୁ କେବେ ମିଳିବନି। This is called
କ'ଣ କରିବୁ?
समझ में नहीं आया मेरे, क्या बोल। ठीक है, पकड़ाओ।
आपको सिर्फ हिंदी आता है?
ଇଏ ମେଟେରିଆଲ୍ସ କ'ଣ ବେ? ଆଗକୁ।
ମରିଗଲେ, ମରିଗଲେ ଏଗୁଡ଼ାକ ସବୁ।
मैं बोल रहा था कि ये जो मटेरियल है और एक साल के बाद मिलेगा क्या? हाँ, बिल्कुल मिलेगा।
ଆମେ ଖାଇବା ପାଇଁ ନେଇ ଆସିଲୁ ପାଉ ଭାଜି। ଦେଖିବା କେମିତି ହେଇଛି ୟାର ଟେଷ୍ଟ। ଇ ତ 50 ଟଙ୍କା ଗୋଟା, ପ୍ରାଇସ୍ ବହୁତ। ସଞ୍ଜୁ, ଖାଆନି, କେମିତି ଲାଗୁଛି କହନି? ଟେଷ୍ଟ କରିକି କହ କେମିତି। ଗରମ ଅଛି। କେମିତି ଅଛି? ଭଲ ଅଛି ନା? ଚାଲ ଖାଇଦେବା। ସୁନ୍ଦର ସୁନ୍ଦର ସବୁ ଅଛି। ଏଇଟା ଆପଣଙ୍କର? ଆପଣ ବନେଇଛନ୍ତି ନା? ବଢ଼ିଆ ହେଇଛି। କ'ଣ ଖେଳନା ଏଗୁଡ଼ାକ? ଆଜ୍ଞା, ମାନେ ହାତରେ ବନେଇଛନ୍ତି ତ? ଆପଣ ବନେଇଛନ୍ତି? ପିଲାଙ୍କୁ ଶିଖଉଛନ୍ତି? କୋଉଠି ସ୍କୁଲ କୋଉଟା? ଆପଣ କୋଉଠି ଅଛନ୍ତି? ପାଖରୁ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆଜ୍ଞା। ଫାଇନାଲି ଏବେ ଆମର ସରିଗଲା ଆଉ ଆମେ ଜିନିଷ ବି କିଣିଦେଲୁ ଆଉ ଆହୁରି ଯେତିକି ଆଣିବେ ସେତିକି ପଳେଇଲେ ସେତିକି କେକ୍ ରଖିକି। ଆଉ ଆମେ ଏବେ ଖାଇସାରିଲୁଣୁ। ବୁଲାବୁଲି ସରିଗଲା, ସନ୍ଧ୍ୟା ହେଇଗଲା। ଚାଲନ୍ତୁ ଘରକୁ ଯିବା। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗନୁ ଆଉ ଫ୍ରେଶ୍ ବି ହେଇଗନୁ। ସମସ୍ତେ ସମସ୍ତଙ୍କ ଘରକୁ ପଳାଇଲେ। ତ ଆଜି ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ସେଥି ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.